ଆମର ଫ୍ରେଣ୍ଡ ସ୍ପୋର୍ଟସ୍ କ୍ଲବ୍ ଆନୁକୂଲ୍ୟରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ବହୁ ଜନସାଧାରଣଙ୍କ ଉତ୍ସାହ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଜି ଫାଇନାଲ୍ ମ୍ୟାଚ୍ ବହୁ ଦର୍ଶକଙ୍କ ଜନସମାଗମ ହେଇଥିଲା। ବୋଲଗଡ଼ ବ୍ଲକ ଏବଂ ରଣପୁର ବ୍ଲକର ସନ୍ଧିସ୍ଥଳରେ ରାଜସୁନାଖଳା ଗ୍ରାମ ଅବସ୍ଥିତ। ତେଣୁ ଉଭୟ ବ୍ଲକର ଲୋକମାନେ ୟାକୁ ଉପଭୋଗ କରିବାକୁ ଆସନ୍ତି। ୟାକୁ ମୁଁ ଯେତେବେଳେ ପିଲା ଥିଲି, ଆମେ ସେବେଠୁ ଏ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଆସିଛୁ। ଏ ପଡ଼ିଆ ଗୋଟେ ଭଲ ପଡ଼ିଆ ଏବଂ ଏଇଠୁ ଅତୀତରେ ବହୁତ ବଡ଼ ବଡ଼ ପ୍ଲେୟାର ଫୁଟବଲରେ ନାଁ କରିଥିଲେ। ଆମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କରିବାର, ଆମ ଅଞ୍ଚଳରୁ ଭଲ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ, ଫୁଟବଲ୍ ପ୍ଲେୟାର କେମିତି ଆଗକୁ ବାହାରିବେ, ସେଥିପାଇଁ ଆମେ ନିରନ୍ତର ପ୍ରୟାସ ଜାରି ରଖିଛୁ। ପଡ଼ିଆ କାମ ମଧ୍ୟ ଗଲା ବର୍ଷ କିଛି ହେଇଛି, ଏ ବର୍ଷ ମଧ୍ୟ ଆମେ ଚେଷ୍ଟା କରୁଛୁ ଆକୁ ଗ୍ରୀନ୍ ପଡ଼ିଆ କରିବା ପାଇଁ। ଏବଂ ୟା ସାଙ୍ଗରେ ମୁଁ ଜଣାଇବାକୁ ଚାହେଁ ଯେ ଫ୍ରେଣ୍ଡ ସ୍ପୋର୍ଟସ୍ କ୍ଲବ୍ ଏଥିରେ କ୍ୟାରମ୍ ପ୍ରତିଯୋଗିତା ହେଉଛି, ବ୍ରିଜ୍ ହେଉଛି, ବ୍ୟାଡ଼ମିଣ୍ଟନ ହେଉଛି, ଏବେ ଆମେ ଭଲିବଲ୍ ଏବଂ କବାଡ଼ି ମଧ୍ୟ କରିବୁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଏ କ୍ଲବ୍ର, ଇଏ ବହୁତ ପୁରୁଣା କ୍ଲବ୍, ଆମେମାନେ ଏହାକୁ ସ୍ଥାପନ କରିଥିଲୁ। ଏ କ୍ଲବ୍ର ଉଦ୍ଦେଶ୍ୟ ହେଉଛି କ୍ରୀଡ଼ାକୁ ରାଜସୁନାଖଳା ଅଞ୍ଚଳରେ ପ୍ରଚାର ପ୍ରସାର କରାଇବା। ତେଣୁ ସମସ୍ତେ ଯେଉଁ ଆଜି ଯେଉଁମାନେ ଏ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିବାକୁ ସାହାଯ୍ୟ କରିଛନ୍ତି, ମୁଁ ସମସ୍ତଙ୍କୁ ଅନ୍ତରର କୃତଜ୍ଞତା ଜଣାଉଛି। ଏବଂ ଆଜିର ଫାଇନାଲ୍ ମ୍ୟାଚ୍ ବହୁତ ଚିତ୍ତାକର୍ଷକ ହେଇଥିଲା। ଉଭୟ ଟିମ୍ ଭଲ ଖେଳ ପ୍ରଦର୍ଶନ କରିଥିଲେ ଏବଂ ଶେଷ ମିନିଟ୍ ପର୍ଯ୍ୟନ୍ତ ଦର୍ଶକମାନେ ଉତ୍ସାହ ସହକାରେ ଏହାକୁ ଅନୁଧ୍ୟାନ କରୁଥିଲେ।
ମୋ ସଭାପତି ଫ୍ରେଣ୍ଡ ସ୍ପୋର୍ଟସ୍ କ୍ଲବ୍ ରାଜସୁନାଖଳା। ଏଇ କ୍ଲବ୍ର ଆମେ ହେଉଛୁ ପ୍ରଥମ ପ୍ରତିଷ୍ଠାତା ସଦସ୍ୟ। ହେଲା, ଆମେ 89 ମସିହାରେ ଏଇ କ୍ଲବ୍ଟି ପଞ୍ଜୀକରଣ କରିଥିଲୁ।
ବହୁତ ଚିତ୍ତାକର୍ଷକ।
ହଁ, ଆଉ ଆପଣମାନେ ତ ଦେଖୁଛନ୍ତି, ଦୀର୍ଘ 8 ତାରିଖ 14 ତାରିଖ ଭିତରେ ଆମେ 7 ଦିନ ଖେଳ ଭିତରେ ପ୍ରତିଦିନ ଦର୍ଶକ 8,000 10,000 ଦର୍ଶକ ଆକୁ ଉପଭୋଗ କରୁଛନ୍ତି। ଏବଂ ଏଇ ଅଞ୍ଚଳରେ ଆପଣମାନେ ଜାଣିଥିବେ, ଏଇ ଅଞ୍ଚଳଟା ହେଉଛି ପୁରା ଖେଳପ୍ରେମୀ, ଫୁଟବଲ୍ ଖେଳ ପ୍ରତି ସମସ୍ତଙ୍କର ଆଗ୍ରହ ରହିଛି। ଦୋକାନ ବଜାର ବନ୍ଦ, ଖେଳ ବେଳେ ଦୋକାନ ବଜାର ବନ୍ଦ ହେଇଯାଉଛି। ତେଣୁ ଆମେ ବି ଆଶା କରୁ ଆପଣଙ୍କ ମାଧ୍ୟମରେ ଏହାର ପ୍ରଚାର ପ୍ରସାର ଆହୁରି ଅଧିକରୁ ଅଧିକ ହେଉ ଏବଂ ଆପଣଙ୍କର ସହଯୋଗ ରହିଲେ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଆମେ ଆହୁରି ଆହୁରି ଉତ୍କୃଷ୍ଟ ଏବଂ ବିଭିନ୍ନ ରାଜ୍ୟରୁ ଖେଳାଳିମାନେ ବା ଟିମ୍ମାନଙ୍କୁ ଆମେ ଆଣି ଏଠି ଖେଳ ପ୍ରତିଯୋଗିତା କରିବୁ ଏବଂ ସେଥିପାଇଁ ଆପଣମାନଙ୍କ ସହଯୋଗ ନିହାତି ଦରକାର।
ପଡ଼ିଆର ମୁଖ୍ୟ ଅତିଥି ଜଣେ
ନା, ଆଜି ଆପଣ ତ ଦେଖୁଛନ୍ତି ଏ ଯେଉଁ ପଡ଼ିଆ, ଏ ପଡ଼ିଆର ଅବସ୍ଥା ଟିକେ ଏତେ ଉପଯୁକ୍ତ ନାହିଁ। ତଥାପି ଆମେ ଆମର ଅତିଥିମାନଙ୍କୁ ବା ସରକାରୀ ସ୍ତରରୁ କିଛି ଅନୁଦାନ ପାଇବା ପାଇଁ ଆମେ ଆମର PDDRDA, sub collector, collector ସମସ୍ତଙ୍କୁ ଆମେ ଅନୁରୋଧ କରି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅନୁରୋଧ କରିଛୁ, ସରକାରୀ ସ୍ତରରୁ କିଛି ଅନୁଦାନ ମିଳିଲେ ଏବଂ ଆମର ବ୍ଲକ ଚେୟାରମ୍ୟାନ୍, ତାହେଲେ ପଡ଼ିଆର ଆର ବର୍ଷକୁ ନିଶ୍ଚିତ ଭାବରେ ଉନ୍ନତିକରଣ ହେବ, ଆହୁରି ଉତ୍କୃଷ୍ଟ ଧରଣର ଖେଳ ହେବ।
ଖେଳ ଯେଉଁ ଜିତିଲା, ଖେଳ ବିଷୟରେ।
ହଁ, ଆଜି ଦେଖୁଛନ୍ତି କେତେ ଚିତ୍ତାକର୍ଷକ ଖେଳ ହେଇଥିଲା। ଗୋଟେ ପପୁଲାର କ୍ଲବ୍ ଢେଙ୍କାନାଳ ଆଉ ସାନ୍ କ୍ଲବ୍ ଭୁବନେଶ୍ୱର। ହାର ଜିତ ସମସ୍ତଙ୍କର ଅଛି, କିନ୍ତୁ ସବୁଠୁ ବହୁତ ଭଲ ଖେଳ ହେଇଥିଲା ଆଜି। ହାର ଜିତ ସମସ୍ତଙ୍କ ପାଖରେ ରହିବ ଯେମିତି ହେଲେ। ଆଉ ଆଜିର ଖେଳରେ ପପୁଲାର କ୍ଲବ୍ ଢେଙ୍କାନାଳ ବିଜୟୀ ହେଇଛି। ଏତେ ଖୁସି, ଆଗ୍ରହ ଫୁଟବଲ ଖେଳ ପାଇଁ ଜନସମାଗମ ଏତେ ହେଉଛି ଏବଂ ସେଇ ଜନସମାଗମକୁ ଆଖି ଆଗରେ ରଖି ଯେତେ ବାଧାବିଘ୍ନ ଆସିଲେ ବି ଆମର କ୍ଲବର ସମସ୍ତ ସଦସ୍ୟମାନେ, ଆମର ଉପସଭାପତି, ଆମର ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସମସ୍ତ ବରିଷ୍ଠ ଆମର ଆଉ କନିଷ୍ଠ ସମସ୍ତ ସଦସ୍ୟମାନେ ଆଗ୍ରହ ସହକାରେ ତାକୁ ପରିଚାଳନା କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଏଇ ଫୁଟବଲ ଖେଳଟି ଆଜି ପର୍ଯ୍ୟନ୍ତ ଚାଲିଛି। 6 ଦିନ ହେଇଗଲା ଆଜି। ବିଲକୁଲ ଏଇ ଖେଳଟା ଆମେ ଏଥିପାଇଁ କରୁଛୁ, ଏ ଅଞ୍ଚଳରେ ଗୋଟେ ଭାଇଚାରା ହେଲା, ଏଇଟା ହେଉଛି ଗୋଟେ ଏକତାର ପ୍ରତୀକ, ଭାଇଚାରାର ପ୍ରତୀକ। ଏହାଦ୍ୱାରା ସମସ୍ତ ଛୋଟ ହଉ ବଡ଼ ହଉ, ଯେକୌଣସି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତ ଏକତ୍ରିତ ହୋଇ ଏ ଖେଳକୁ ଉପଭୋଗ କରୁଛନ୍ତି ଏବଂ କୌଣସି ଦଳୀୟ ମନୋବୃତ୍ତି ଭିତରେ ନାହିଁ। ସମସ୍ତେ ସାଙ୍ଗସାଥି ଭାଇଚାରାରେ ଏ ଖେଳଟିକୁ ପରିଚାଳନା କରୁଛନ୍ତି ଏବଂ ଦର୍ଶକମାନେ ମଧ୍ୟ ବହୁତ ଖୁସିରେ ଆଗ୍ରହ ସହକାରେ ଖେଳ ନିଜେ ଦର୍ଶକମାନଙ୍କୁ ଉପଭୋଗ କରୁଛନ୍ତି। ଥିଲେ ଅଛନ୍ତି ଆମର ବିଧାୟକ, ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଆଉ MLA Bolgarh Begunia Pradeep Kumar Sahu ଏବଂ ଆମର ରାଜେନ୍ଦ୍ର କୁମାର ସାହୁ ଯେ ଏକ୍ସ MLA Begunia ଏବଂ ଆମର ସତ୍ୟନାରାୟଣ ପ୍ରଧାନ ଏକ୍ସ MLA Ranpur ଏବଂ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେ କ୍ୟାଣ୍ଡିଡେଟ୍ ବେଗୁନିଆ ବୋଲଗଡ଼ ସେ ପୃଥ୍ୱୀବାଲ ପଟ୍ଟନାୟକ ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କ୍ୟାଣ୍ଡିଡେଟ୍, କଂଗ୍ରେସ କ୍ୟାଣ୍ଡିଡେଟ୍ ରଣପୁର ନିର୍ବାଚନ ମଣ୍ଡଳୀ ସେ ବିଭୁ ପ୍ରସାଦ ଏବଂ ଆମର ବଡ଼କୁମାରୀ ସରପଞ୍ଚ ପ୍ରଫୁଲ୍ଲ କୁମାର ପ୍ରଧାନ ହେଲେ ସରପଞ୍ଚ। ଏମାନେ ସବୁ ଆଜି ଆମର ଅତିଥି ଭାବରେ। ହଁ, ଏବଂ ଆମର ଜଣେ ଗଣେଶ୍ୱର ମହାପାତ୍ର ଯିଏ ଷ୍ଟେଟ୍ ଲେଭେଲ୍ ରେଫରି ଏବଂ ରିଟାୟାର୍ଡ଼ ଖେଳ ଶିକ୍ଷକ, ସେ ବି ଆଜି ଆମର ଅତିଥି ଭାବରେ ଆଜି ଆସନ ଗ୍ରହଣ କରିଛନ୍ତି।
ଏଇଟା ତ ବହୁତ ଆଗରୁ ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଏ ଖେଳଟି ହୁଏ, କିନ୍ତୁ ଆଜି ଆମକୁ ଏଇଠିକି ଡାକିଥିଲେ, ଆମେ ସେଥିପାଇଁ ତାଙ୍କ କ୍ଲବ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଯେଉଁ ଦୁଇଟି ଟିମ୍ ଥିଲେ, ଏ ଟିମ୍ ଦୁଇଟି ବି ବହୁତ ଭଲ ଖେଳ ପ୍ରଦର୍ଶନ କଲେ, ଲୋକ ବହୁତ ଉପଭୋଗ କଲେ। ଆଉ ମୁଁ ଧନ୍ୟବାଦ ଦେବି, ଏମିତି ଗୋଟେ ଭଲ ଅର୍ଗାନାଇଜେସନ୍ ଆଗକୁ ବଢ଼ି ରହୁ ଆଉ ସବୁଦିନ ପାଇଁ ଚାଲୁ।
ଆପଣ ଯେମିତି ଆଜି କହିଲେ, ଦେବାଶିଷ ପଟ୍ଟନାୟକ କହିଲେ ଯେ ଆପଣ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମରେ ସହଯୋଗ କରିବେ ଏବଂ ଆସିବେ ଏବଂ ମନୋଜ ବାବୁ ଆସିବେ, କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ଦୁଇ ଭାଇ ବସ୍ ଓନର ଆସୋସିଏସନ୍ ତରଫରୁ ନୟାଗଡ଼ର ସବୁ ଅର୍ଗାନାଇଜେସନ୍ ଯାହା ଯେତେବେଳେ ଯାହା କରେ, ଆମେ ସବୁଥିରେ ସହଯୋଗ କରୁ। ଏବଂ ଯେତେବେଳେ ଯେଉଁଠି ସ୍ପୋର୍ଟସର କିଛି ହୁଏ, ଆମକୁ ଯେଉଁଠି ଡାକନ୍ତି, ଆମେ ନିହାତି ଭାବରେ ତାଙ୍କୁ କିଛି ନା କିଛି ସହଯୋଗ କରିବୁ। ସାହାଯ୍ୟ ଆମର ଓଡ଼ିଶା ଆଉ ଭାରତରେ କେମିତି ଆଗକୁ ବଢ଼ୁ, ଏଥିପାଇଁ ଆମେ ସଦାବେଳେ ଚେଷ୍ଟା କରୁ।
ଭାଇଚାରା ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଇଏ ଗୋଟେ ଭାଇଚାରାର ଖେଳ, ଆଉ ଏଇ ଖେଳ ଯୋଗୁଁ ଭାଇଚାରାର ସଦାବେଳେ ବଜାଇ ରହିବ। ଆୟୋଜକମାନେ ବହୁତ ବଢ଼ିଆ ଆୟୋଜକ କରିଥିଲେ। ଯାହା ହଉ, ପଡ଼ିଆର ଯେଉଁ ପ୍ରକାର ପଡ଼ିଆ ହେଇଛି, ଏ ପଡ଼ିଆ ପାଣି ଫାଣି ପକେଇ ତାକୁ ବହୁତ ପରିଶ୍ରମ କରିକି କରିଥିଲେ।
ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି ପଡ଼ିଆର ନିହାତି ଭାବରେ। ଆକୁ କିଛି ଘାସ ମ୍ୟାଟ୍ ଫ୍ୟାଟ୍ ପକ, ମାନେ ଘାସ ବି କରିବା ଦରକାର, ହଁ, ଯାହାଦ୍ୱାରା କି ପିଲାମାନେ ଭଲରେ ଖେଳିପାରିବେ। ଏଥିରେ ପିଲାଙ୍କର ଖେଳଟା ପ୍ରପର ହେଇପାରିବ ନାହିଁ। ଯେଉଁ ଅର୍ଗାନାଇଜ କରିଛନ୍ତି, ଯେଉଁ ଏଇ ଇଏଟା ଆମର ଏଇ ଯେଉଁ ଫ୍ରେଣ୍ଡସ୍ କ୍ଲବ୍ ରାଜସୁନାଖଳା, ତାଙ୍କୁ ସମସ୍ତଙ୍କୁ ବହୁତ
ସମସ୍ତ ଜନସାଧାରଣଙ୍କର ସହଯୋଗ ପାଇଁ ବିଶେଷ ଅନୁରୋଧ। ଆଜି ଯେଉଁ ପଡ଼ିଆରେ ଖେଳ ପ୍ରତିଯୋଗିତା ହେଉଛି, ଫ୍ରେଣ୍ଡସ୍ ସ୍ପୋର୍ଟସ କ୍ଲବ ରାଜସୁନାଖଳା ଆୟୋଜିତ। ଆମର ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ।
ଯେତେବେଳେ ମାଟି ମା ପବିତ୍ର ହୋଇଥାଏ, ତେଣୁ ଏଇଭଳି ମହାମାନ୍ୟ ଅତିଥିମାନଙ୍କ ପାଇଁ ଆଜି ଏଇ ଫ୍ରେଣ୍ଡସ୍ ସ୍ପୋର୍ଟସ କ୍ଲବ।
ଏବଂ ଖେଳାଳିମାନେ ବହୁତ ଉତ୍ସାହିତ ହେବେ ଆପଣମାନଙ୍କର ତାଳି ମାଧ୍ୟମରେ। ଯାହା ସମସ୍ତ ଖେଳାଳିମାନଙ୍କୁ।